ନୟାଗଡ଼ ଜିଲ୍ଲା ଜେମାଦେଇପୁର ଗାଁରେ ବ୍ୟାପିଲାଣି ଜଣ୍ଡିସ୍ ରୋଗ। ଜଣ୍ଡିସ୍ରେ ଆଜି ଚାଲିଗଲା ଜଣେ ମହିଳାଙ୍କ ଜୀବନ। ମୃତ ମହିଳାଙ୍କ ନାମ ପୁଷ୍ପା ସାହୁ, ବୟସ 30 ବର୍ଷ। ସେ ଚାନ୍ଦିପୁର ଗ୍ରାମର ବୋଲି ଜଣାପଡ଼ିଛି। ସେ ବିବାହିତା ଓ ତାଙ୍କର ଗୋଟେ ଛୋଟ ପୁଅ ଥିବା ମଧ୍ୟ ଜଣାପଡ଼ିଛି। ଏହି ଜଣ୍ଡିସ୍ରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା ଓ ପୁରୁଷ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ପାନୀୟ ଜଳରୁ ଏହି ଜଣ୍ଡିସ୍ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଚାନ୍ଦପୁର।
କ'ଣ କହିବେ?
କହିବି, ଏ ଯେଉଁ ଦଣ୍ଡିସି ବ୍ୟାପୁଛି ବର୍ତ୍ତମାନ ଚାନ୍ଦପୁର ସମ୍ପୂର୍ଣ୍ଣ ଦଣ୍ଡିସି କବଳରେ, ଚାନ୍ଦପୁର ଜେମାଦେଇପୁର ଦୁଇଟି ଗାଁ ବା ଏ ଚାନ୍ଦପୁର ପଞ୍ଚାୟତର। ତେଣୁକି ୟାର କେବଳ ଆମେ ଯାହା ଅନୁମାନ କରୁଛୁ ପାଣି ପ୍ଲସ୍ ପ୍ରଶାସନିକ ବାଲାଙ୍କର ବି ଅବହେଳା ରହୁଛି, ଯାହାଦ୍ୱାରା କି ପାଇପ୍ ଫାଟିକି ପାଣି ତା ଦେହରେ ବି ଅପରିଷ୍କାର ପାଣି ପଶୁଛି। ସେଇ ପାଣିକି ମା ଭଉଣୀମାନେ ଆମର ବ୍ୟବହାର କରୁଛନ୍ତି। ତାଦ୍ୱାରା ପିଲାମାନେ, ବହୁତ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦଣ୍ଡିସି ଆକ୍ରାନ୍ତ। ୟାକୁ ଆମେ ପ୍ରଶାସନକୁ ନିବେଦନ କରିବା ଯେ ସେ ପାଣିକି ପରୀକ୍ଷା କରାଯାଉ, ପ୍ଲସ୍ ସ୍କୁଲ ପାଣି ପ୍ଲସ୍ ପାଣି ସମ୍ପୂର୍ଣ୍ଣ ରୂପେ ପରୀକ୍ଷା କରାଯାଉ। ଏ ଅସୁବିଧା ଆମ ଅଞ୍ଚଳରେ ନଥିଲା, ବର୍ତ୍ତମାନ ଏବେ 2 ମାସ ହେବ ଏ ଅସୁବିଧା ଦେଖାଯାଉଛି। ତେଣୁ ପାଣି ଭଲ ଭାବରେ ପରୀକ୍ଷା କରାଯାଉ ଆଉ ପ୍ରଶାସନିକ ଏଥିପାଇଁ ସଚେତନ କରାନ୍ତୁ ନାଗରିକମାନଙ୍କୁ, ପ୍ଲସ୍ ନିଜେ ମଧ୍ୟ ସହଯୋଗ କରନ୍ତୁ, ଯେମିତି ସମ୍ପୂର୍ଣ୍ଣ ଦଣ୍ଡିସି କବଳରୁ ଆମ ଅଞ୍ଚଳ ରୋଗମୁକ୍ତ ହେବ।
ଆପଣ ପରିଚୟ?
ଏ ଝିଅ କଥା କହିବି ତ କ'ଣ ହେଲା, ଏମିତି କହିଲେ ଦିହ ମୁଣ୍ଡ ହେଉଛି, ଚାରିଆଡ଼େ ବୁଲେଇଲୁ, କେଉଁ ଡାକ୍ତର କିଛି କହିଲେନି। ନେଇକି ଗଲୁ ଇଆଡ଼େ ଗୁଣିଆ ପାଖକୁ, ଝଡ଼ାଝଡ଼ି ଗଲୁ, କେହି କିଛି କହିଲେନି। ନେଇକି ଯାଇଥିଲୁ ମେଡ଼ିକାଲ, କହିଲେ ଲେବରରେ ଜଣ୍ଡିସ୍ ବଢ଼ିଛି। ଏ ତାର ଆଉ ଉପାୟ ନାହିଁ। ରଖିଲୁ 8 ଦିନ। ତାର ଗୋଟେ 7-8 ବର୍ଷର ଗୋଟେ ଛୁଆଟାକୁ ଆମେ ରଖିଛୁ। ଆପଣ ତାକୁ ଡାକ୍ତରଖାନାରେ ନେଇକି ପକେଇଲୁ, ସମସ୍ତେ ସେଠି ଅଛନ୍ତି। ଆଜି କହିଲେ ଆଇସି ଭିତରେ କେହି ଯିବେନି। ଆମେ ଆଉ ଗଲା ଆଉ ଉପାୟ ନାହିଁ। ଗଲାବେଳକୁ ମରିକି ପଡ଼ିଛି। ଆଉ କ'ଣ କରିବୁ ଆମେ? ସେଥିପାଇଁ ମୁଣ୍ଡ ବାଡ଼େଇକି କାନ୍ଦୁଛୁ, ଆଉ ଉପାୟ କିଛି ନାହିଁ।
ଆପଣ କ'ଣ ହେବେ ସେ ଝିଅ?
ମୁଁ ଝିଅର ନିଜ ମା ହେବି। ମୁଁ ଧର୍ମରେ ଝିଅ କରିକି ତାକୁ ବାହା କରିଥିଲି, ମୋରି ପାଖରେ ସେ ଯାଇକି ରହିଥିଲା।
ଖବର ପାଇ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚାନ୍ଦପୁରରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ରେ ଅଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପୁଷ୍ପା ନୀଳିମା ଲାକ୍ରା। ତାଙ୍କ ସହ ଅଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍, ଆଶା ଓ ଅଙ୍ଗନବାଡ଼ି କର୍ମୀ। ନୟାଗଡ଼ ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କଳା ସଂସ୍କୃତି ସଂଘ ପଞ୍ଜୀକୃତ ଲୋକକଳା କଳାକାରମାନେ ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚ୍ଛାଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ସଭାପତିଙ୍କ ଜରିଆରେ ଜିଲ୍ଲାପାଳ ତଥା ଜିଲ୍ଲା ସଭାପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ନଥିବାରୁ ଏହାକୁ ସରକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ ଗ୍ରହଣ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି କି ଦୀର୍ଘଦିନ ଧରି ଲୋକକଳା କଳାକାରମାନଙ୍କୁ କାମ ମିଳୁନଥିବା ନେଇ ବାରମ୍ବାର ଗୁହାରି କରିବା ପରେ ବି କୌଣସି କାମ ମିଳିନଥିବା ବେଳେ ବାହାର ଜିଲ୍ଲା କଳାକାର ଆସି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସଚେତନ କାର୍ଯ୍ୟକ୍ରମ କରୁଥିବାର ନଜର ଆସିଛି, ଯାହାକୁ ସ୍ଥାନୀୟ କଳାକାର ଦୃଢ଼ ବିରୋଧ କରିବା ସହ ଏହି କାର୍ଯ୍ୟକ୍ରମକୁ ବନ୍ଦ କରି ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଏବଂ ସମୀକ୍ଷା ବୈଠକ କରି ଆଞ୍ଚଳିକ ଲୋକକଳାକାର ପ୍ରଚାର ପ୍ରସାର ସହ କଳାକାରଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରାଯାଉ। ଏହି ଦାବିପତ୍ର ପ୍ରଦାନ ସମୟରେ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚ୍ଛାଙ୍କ ସମେତ ବରିଷ୍ଠ ଲୋକକଳା କଳାକାର ବାସୁଦେବ ବର୍ମା, ସୁରେଶ ବିଡ଼ିକା, ନରେନ୍ଦ୍ର ଗଣ୍ଡିଆ, ଟଙ୍କଧର ନେମାଲପୁରୀ, ଚନ୍ଦନ ଗୁଡ଼ବିଶି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।